ଏବଂ ନୂତନ ଜ୍ଞାନ କୌଶଳକୁ ବ୍ୟବହାର କରି ବର୍ତ୍ତମାନ ନିଆଁଟିକୁ ଲିଭେଇବା ପାଇଁ ପ୍ରସ୍ତୁତ ଅଛନ୍ତି। ଚଞ୍ଚଳ ହେଉଠେ ପରିସ୍ଥିତି, କିନ୍ତୁ ବ୍ୟବସ୍ଥାର ସହ ନିଜକୁ କଣ୍ଟ୍ରୋଲ କରି ସମସ୍ତ ପ୍ରକାରର ବ୍ୟବସ୍ଥାକୁ ଗ୍ରହଣ କରି ନିଜେ ସୁରକ୍ଷିତ ରହି ଚତୁର୍ଦିଗକୁ ସୁରକ୍ଷିତ କରିପାରିଛନ୍ତି ଅଗ୍ନିବୀରମାନେ। ପରେ ପରେ ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବରେ ଚାଳ ଘରେ ନିଆଁ ଲାଗିଯାଇଅଛି। ଗାଁ ଗହଳି ମାନଙ୍କରେ, ଘର ମାନଙ୍କରେ ଯେତେବେଳେ ନିଆଁ ଲାଗିଯାଏ, କେଉଁଭଳି ଭାବରେ ଆଲୁମିନିୟମ ପୋଷାକରେ ବୀରମାନେ ନିଜକୁ ଆବଦ୍ଧ କରି ସେଥିରେ ନିଜକୁ ଘୋଡ଼େଇ ହେଇ ଘର ଗୁଡ଼ିକରେ ନିଆଁ ଲାଗିଥିବା ସମୟରେ ତା ମଧ୍ୟକୁ ପ୍ରବେଶ କରିଥାନ୍ତି, ଯଦ୍ୱାରା ନିଜକୁ ସୁରକ୍ଷିତ ରଖିଥାନ୍ତି ଏବଂ ଘର ମଧ୍ୟରେ ରହିଥିବା ଅସୁବିଧାରେ ଥିବା ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ଗଣକୁ, ମହିଳାମାନଙ୍କୁ, ପିଲାମାନଙ୍କୁ ଉଦ୍ଧାର କରି ଆଣନ୍ତି। ତାହାର ଏକ ନିଦର୍ଶନ ଆପଣଙ୍କ ସମ୍ମୁଖରେ ରଖାଯାଉଅଛି, ଯାହାକୁ କେବଳ ଜଳ ମାଧ୍ୟମରେ ଯେ ଆୟତ୍ତ କରାଯାଇପାରିବ ତାହା ନୁହେଁ। ଦେଖନ୍ତୁ କିଭଳି ଭାବରେ ବୀର ଜଣକ ଜଣେ ସାଧାରଣ ବ୍ୟକ୍ତି ବିଶେଷକୁ ଅଗ୍ନିକୋଠରୀ ମଧ୍ୟରୁ ବାହାର କରି ଆଣିଛନ୍ତି ଏବଂ ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ଅନନ୍ୟ ଅଫିସର ଗଣମାନେ ହସ୍ପିଟାଲାଇଜ କରୁଛନ୍ତି, ଡାକ୍ତରଙ୍କ ପାଖକୁ ନେଇଯାଉଛନ୍ତି। ଚାଳ ଘରେ, ଗାଁ ଗହଳିରେ ନିଆଁ ଲାଗିବା ବର୍ତ୍ତମାନ ଗରମ ଦିନମାନଙ୍କରେ ସ୍ୱାଭାବିକ। ଦୀପାବଳି ହଉ ଅଥବା ଅନ୍ୟ କୌଣସି ଭଲ ବ୍ୟବସ୍ଥା, ଭଲ ଦିନ ହଉ, ବାଣ ଫାଟିବା ସହ ଚାଳ ଘର ଗୁଡ଼ିକରେ ନିଆଁ ଲାଗିଗଲେ କେଉଁଭଳି ଭାବରେ ତାହାକୁ ସୁରକ୍ଷିତ ରଖାଯାଇଥାଏ, ତାହାକୁ କେଉଁଭଳି ଭାବରେ କଣ୍ଟ୍ରୋଲ କରାଯାଇଥାଏ, ନିଆଁକୁ କେଉଁଭଳି ଭାବରେ କବଳ କରାଯାଇଥାଏ, ତାହାକୁ ଆୟତ୍ତ କରାଯାଇଥାଏ, ତାହା ବର୍ତ୍ତମାନ ଆପଣମାନେ ଦେଖିଲେ। ଅନୁରୋଧ କରିବି, କରତାଳି ବଜାଇବାରେ କୁଣ୍ଠାବୋଧ କରନ୍ତୁ ନାହିଁ। ସତସତିଆ ସ୍ଥାନ ଗୁଡ଼ିକରେ କରତାଳି ମାରିବା ପାଇଁ କେହି ବି ନଥାନ୍ତି, କିନ୍ତୁ ଏହା ଏକ ଆୟତ୍ତ ମଧ୍ୟରେ କରାଯାଉଅଛି। ବର୍ତ୍ତମାନ ଉଚ୍ଚ ଅଟ୍ଟାଳିକାରେ କେଉଁଭଳି ଭାବରେ ଯେତେବେଳେ ବିପଦ ସୃଷ୍ଟି ହୁଏ, ସେ ସମୟରେ ରୋପ୍ ରେସ୍କ୍ୟୁ କରାଯାଇଥାଏ। ହାଇଡ୍ରୋଲିକ ଯନ୍ତ୍ର ମାଧ୍ୟମରେ ଅଫିସର ଗଣମାନେ କେଉଁଭଳି ଭାବରେ ଉଚ୍ଚ ଅଟ୍ଟାଳିକାକୁ ଯାଇ ପହଞ୍ଚିଥାନ୍ତି ଏବଂ ସେଠାରେ ବଡ଼ ବଡ଼ ଅସୁବିଧାରେ ଥିବା ବ୍ୟକ୍ତି ବିଶେଷ ମାନଙ୍କୁ ସାହାଯ୍ୟ କରିଥାନ୍ତି, ତାହାଙ୍କୁ ସେଠାରୁ ବାହାର କରି ଆଣିଥାନ୍ତି, ଉଦ୍ଧାର କରି ଆଣିଥାନ୍ତି, ତାହା ଆପଣଙ୍କ ସମ୍ମୁଖରେ। ରେସ୍କ୍ୟୁ ଅପରେସନ ହାଇଡ୍ରୋଲିକ ଯନ୍ତ୍ରମାନ ମାଧ୍ୟମରେ କେଉଁଭଳି ଭାବରେ ରଖାଯାଇଥାଏ, ତାହାର ଏକ ଉଦାହରଣ ଆପଣଙ୍କ ସମ୍ମୁଖରେ। ଭୁବନେଶ୍ୱର ଭଳି ସ୍ମାର୍ଟ ସିଟିଜ ଏବଂ ଅନନ୍ୟ ଉଚ୍ଚ ଅଟ୍ଟାଳିକାକୁ ଗ୍ରହଣ କରିଥିବା, ନିଜ ଛାତିରେ ସାଉଁଟି ରଖିଥିବା ସହରମାନଙ୍କରେ ଯେତେବେଳେ 10 ମହଲା, 7 ମହଲା, 20 ମହଲା, 25 ମହଲା ଉପରେ କୌଣସି ଦୁର୍ଘଟଣା ଘଟେ, ରେସ୍କ୍ୟୁ ଅପରେସନ ଅଗ୍ନିଶମ ବାହିନୀ ଦ୍ୱାରା କେଉଁଭଳି ଭାବରେ ଆୟୋଜିତ ହୋଇଥାଏ, ବୀର ଯବାନ ମାନେ କେଉଁଭଳି ଭାବରେ ନିଜ ଜୀବନକୁ ଖାତିର ନ କରି ଉଚ୍ଚ ଅଟ୍ଟାଳିକାରୁ ହାଇଡ୍ରୋଲିକ ଯନ୍ତ୍ରମାନ ମାଧ୍ୟମରେ ରୋପ।